ନମସ୍କାର ବନ୍ଧୁମାନେ, ବେବି କିଚେନ୍ ୱିଥ୍ ଦେଶୀ ଫୁଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ନୂଆ ପ୍ରକାର ରେସିପି କରିବା, ଯାହାକୁ ଲୋକ ଏ ଖରାଦିନେ ହେଉ, ଶୀତ ଦିନେ ହେଉ, ଭାରି ପିଇବା ପାଇଁ ଭଲ ପାଆନ୍ତି। ବିଶେଷ କରିକି ଶୀତ ଦିନେ। ଶୀତ ଦିନରେ ଆମେ ଗୋଟେ ଚା ବନେଇବା, ମସଲା ଚା, ତା ପୁଣି ସଢ଼େଇରେ। ଚାଲନ୍ତୁ ଦେଖିବା, ମସଲା ଚା ବନେଇବା ସଢ଼େଇରେ। ଆସନ୍ତୁ ଦେଖିବା ମସଲା ଚା। ମସଲା ଚା ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତା ପାଇଁ କ୍ଷୀର, ଚିନି, ଚା ପତି, କିଛି ଏଇଟା ଆମର ଗୁଜୁରାତି, ଲବଙ୍ଗ, ଅଦା, ପାନମଧୁରୀ ଆଉ ଗୋଲମରିଚ। ଆମେ ୟାକୁ ସବୁ ମିଶାଇକି ଆକୁ ଗୋଟେ ଗୁଣ୍ଡ କରିନେବା ଚାରେ ପକାଇବା ପାଇଁ। ଆଉ ମୁଁ ଯେଉଁଥିରେ ଚା ବନେଇବି, ଦେଖନ୍ତୁ ସଢ଼େଇ, ଏ ହେଉଛି ନଡ଼ିଆର ସଢ଼େଇ। ଏଇ ସଢ଼େଇରେ ମୁଁ ଆପଣମାନଙ୍କୁ ଆଜି ଚା କରିକି ଦେଖେଇବି। ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ କେମିତି କ'ଣ ସଢ଼େଇରେ ଚା ବନାଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ସଢ଼େଇ ବସେଇ ଦେଇଛି। ଏବେ ଆମେ ଗ୍ୟାସ୍ ଲଗେଇବା। ଦେଖନ୍ତୁ ବନ୍ଧୁମାନେ, ମୁଁ ଗ୍ୟାସ୍ ଲଗେଇଲି। ଏବେ ଆମେ ସ୍ଲୋ କରିଦେବା। ଏବେ ଆମେ କ୍ଷୀରକୁ ଦେଇଦେବା। କ୍ଷୀର ଦେଇଦେଲୁ। ଏବେ ଆମେ କ'ଣ କରିବା, ଏଇ ଯେଉଁ ସବୁ ଅଛି, ଏଇ ଅଦା ଆଉ ଡାଲଚିନି, ଗୁଜୁରାତି, ଏସବୁ ଜିନିଷ ଅଛି, ଆମେ ୟାକୁ ମସଲା ବନେଇ ନେବା। ସବୁ ମିଶାଇକି ଆମେ ୟାକୁ କୁଟି ନେବା। ଦେଖନ୍ତୁ ବନ୍ଧୁମାନେ, ଏବେ କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଚା ପତି, ସରି, ଆମେ ଏବେ ମସଲା ସବୁ, ଏ ଯେଉଁ ମସଲା ସବୁ ଛେଚି ଦେଇଛୁ ଆମେ, ଏ ମସଲାକୁ ସବୁ ପକାଇଦେବା। ଆମେ ଯେଉଁ ମସଲା କରିଥିଲୁ, ଆକୁ ଆମେ ଏବେ ପକାଇଦେବା। ତାପରେ ଆମେ ଚା ପତି ପକାଇଦେବା। ଚା ପତି ପକାଇଦେଲୁ। ଏବେ ଆବଶ୍ୟକ ମୁତାବକ ଆମେ ଚିନି ଦେଇଦେବା। ଦେଖନ୍ତୁ ବନ୍ଧୁମାନେ, କେତେ ଜୋର ଫୁଟି ଆସିଲାଣି। ଆଜି ଆପଣମାନଙ୍କୁ ମୁଁ ସଢ଼େଇରେ ଚା କରି ଦେଖାଉଛି। ଦେଖନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେଇଛୁ, ତଥାପି ଚା ଏବେ ଫୁଟୁଛି। କାରଣ ସଢ଼େଇର ଯେଉଁ ଗରମ ଗ୍ୟାସ୍, ଗୋଟେ କାଠ ଜାଳେଣୀ ଟାଇପ୍ର, ସେ ବି ଦେଖନ୍ତୁ ଚା କେମିତି ଫୁଟୁଛି। ଗ୍ୟାସ୍ କିନ୍ତୁ ମୁଁ ବନ୍ଦ ରଖିଛି, ଚା କିନ୍ତୁ ଫୁଟୁଛି। ଆପଣ ଦେଖିପାରିବେ, ଚା କିନ୍ତୁ ଫୁଟୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଏବେ ଟିକେ ଆମେ ଗ୍ୟାସ୍ ଟିକେ ତା'ର ଧାସ ତା'ର କମିଗଲା। ଏବେ ଆମେ ଆଉ ଟିକେ ଗ୍ୟାସ୍ ଦେଇଦେଲୁ, ଆଉ ଟିକେ ଭଲସେ ଫୁଟିଯିବ। ଦେଖନ୍ତୁ, ଭଲସେ ଟିକେ ଆଉ ଟିକେ ଫୁଟିଯିବ। ଏବେ ଆପଣମାନଙ୍କୁ ମୁଁ ସଢ଼େଇରୁ କାଢ଼ିକି ଆପଣମାନଙ୍କର ଚା ପ୍ରସ୍ତୁତ ହେଇଗଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବନ୍ଧୁମାନେ, ଏବେ ଆମର ଚା ପ୍ରସ୍ତୁତ ହେଇଗଲା। ତଥାପି ଆମ ଗ୍ୟାସ୍ ବନ୍ଦ ହେଇଯାଇଛି, ତଥାପି ଆମର ଚା ଫୁଟି ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଚା ବନିଗଲା। ଦେଖନ୍ତୁ ବନ୍ଧୁମାନେ, ଏବେ ସଢ଼େଇ ଚା ବନିଗଲା। ଆପଣମାନେ ବି ଘରେ ବନାନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କର କେମିତି କ'ଣ ସଢ଼େଇରେ ଚା ବନିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୋ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।